ଖବରକୁ ଆସିବା। ଅନୁଗୁଳ ଜେଲ୍ରେ କୋରୋନା ଭାଇରସ। ଜେଲ୍ ଭିତରେ ରହୁଥିବା 24 ଜଣ ଅନ୍ତେବାସୀ କୋରୋନା ପଜିଟିଭ୍ ଚିହ୍ନଟ। ଜେଲ୍ ଭିତରେ ମୋଟ 329 ଜଣ ଅନ୍ତେବାସୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣ ସଂକ୍ରମିତ ହେବା ପରେ ଜେଲ୍ କର୍ତ୍ତୃପକ୍ଷ ସଜାଗ ହୋଇଯାଇଛନ୍ତି। ସଂକ୍ରମିତଙ୍କୁ ପୃଥକ ଭାବରେ ରଖାଯାଇଛି। ଅନ୍ୟମାନଙ୍କର ମଧ୍ୟ ପରୀକ୍ଷା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଂକ୍ରମିତଙ୍କୁ ଔଷଧ କିଟ୍ ଦେଇଛନ୍ତି।
ମୁଁ ଯାଇଥିଲି ଦେଖିବାକୁ, ଆଜି ବି ଯାଇଛନ୍ତି ଡାକ୍ତର ଜେଲକୁ। ଆମ ବଡ଼ ଜେଲରେ 26, ଛୋଟ ଜେଲରେ 40। ଯେ ଟୋଟାଲ ଛୋଟ ଜେଲଟାକୁ, ପିଲାଙ୍କର ଜେଲକୁ CCC declare କରାହେଇଯାଇଛି ଏବଂ CCC declare କରି ସ୍ପେଶିଆଲ ଆକ୍ସନ ନିଆଯାଉଛି। ମୁଁ କାଲି ଯାଇଥିଲି ଆଉ ତାକୁ ମୁଁ ପ୍ରିପାରେସନ କରୁଛି, କ'ଣ ଯାହା ଯାହା CCC jail ଯାହା କରିବା କଥା ମୁଁ କରୁଛି। ବଡ଼ ଜେଲ ପାଇଁ ଆମେ ତିନିଟା ଯାକୁ ଯୋଉ ବାହାରିଛି, ବଡ଼ ଜେଲ, ଛୋଟ ଜେଲ ଆଉ ସେଠି ଗୋଟେ ଅଛି ରନ୍ତୁଲେଇ ପାଖରେ ଗୋଟେ ଛୁଆଙ୍କର ଆଶ୍ରମ ଅଛି। ସେ ତିନିଟା ଜାଗା ପାଇଁ ଗୋଟେ ଆୟୁଷ ଡାକ୍ତର ଦିଆହେଇଛି ଏବଂ ସେ ତାଙ୍କର ରେଗୁଲାର ଦେଖୁଛନ୍ତି ଏବଂ ତା ସାଙ୍ଗରେ ଆମର MBBS ଡାକ୍ତର ସାଙ୍ଗରେ ଷ୍ଟାଫ ନର୍ସ ଯାଇକରି ମେଡିସିନ ଦେଇକରି ଆସୁଛନ୍ତି। ଆଉ ସମସ୍ତ ଛୁଆ ସୁସ୍ଥ ଅଛନ୍ତି। ଆଉ ଯୋଉମାନେ ଅଛନ୍ତି ଅନ୍ୟ ଅନ୍ତେବାସୀ ମାନଙ୍କର ପରୀକ୍ଷା କରାହେଇଛି।